ବୋଧହୁଏ କହିବେ ଏଇଟା ଓଡ଼ିଶାବାସୀଙ୍କ ଭଲ ପାଇବା, ଗୋଟିଏ ଭଜନ ନୁହଁ। ଯେତେବେଳେ ରଥଯାତ୍ରା ପୂର୍ବରୁ ଏମିତି ସମୟ ଥିଲା, ମୁଁ ଭାବିଲି ପୁରା ଡ୍ୟାନ୍ସ ରୋମାଣ୍ଟିକ୍ରେ ପୁରା ମାତିଥିଲି। ତ ପ୍ରତ୍ୟେକ ଡ୍ୟାନ୍ସ ରୋମାଣ୍ଟିକ୍ ଓଡ଼ିଶାରେ ଚର୍ଚ୍ଚାର ପୁରା ଗୀତ ଚାଲିଛି। ତ ତାପରେ ପରେ ମୁଁ ଭାବିଲି ବୋଧହୁଏ ଜଗାର ବୋଧହୁଏ କୃପା ନାହିଁ କି କ'ଣ, ମୋ ପାଖରେ ଭଜନ କ'ଣ ଏ ବର୍ଷ ନାହିଁ। ତ ଏତିକି ଭାବିବା ପରେ ଆଜି ତିନୋଟି ଭଜନ ମୁଁ ଆପଣମାନଙ୍କୁ ଦେଇପାରିଛି ଯେ ତିନୋଟି ଭଜନ ଯାକ ପାଖାପାଖି ସବୁ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି। ତ କହିବି ଆଜି ତିନୋଟି ଭଜନ ଯେଉଁ ରହିଛି, ଗୋଟିଏ ରହିଛି ଆମ ଠାକୁର କଳା ଠାକୁର, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ତାକୁ କଣ୍ଠଦାନ କରିଛନ୍ତି ଗୋବିନ୍ଦ ଚନ୍ଦ୍ର ଆଉ ସୋମନାଥ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ତା ଦେହରେ ଯିଏ ଅଭିନୟ କରିଛନ୍ତି ସିପୁ ନାଲି ଆମ୍ବ, ଯାହାକୁ ଜାଣିଛନ୍ତି ନାଲି ଆମ୍ବ, ତା ସହିତ ମଧ୍ୟ ଶେଷଦେବ, ଆଶିଷ, ଏମିତି ମାନସ ସବୁ ଏମାନେ ଅଭିନୟ କରିଛନ୍ତି। ଆଉ ଗୋଟିଏ ଗୀତ ରହିଛି ଚକା ଆଖି, ଯେଉଁ ଚକା ଆଖି ଗୀତଟି ରହିଛି ସେଇଟା ବିବିଟି ମ୍ୟୁଜିକ୍ରେ ରହିଛି। ତ ଖୁବ୍ ସୁନ୍ଦର ଭାବରେ ତାକୁ କଣ୍ଠଦାନ କରିଛନ୍ତି ଦୀପ୍ତିମୟୀ, ଯେଉଁ ଆପଣମାନେ ଜାଣିଛନ୍ତି ମଧ୍ୟ ତାଙ୍କର ଏକ ସୁନ୍ଦର ଗୀତ ତ ବଡ଼ପଣକୁ ଧିକ୍ ମଧ୍ୟ ସେ ଗୀତଟି ଭିଜୁଆଲ୍ ମୁଁ କରିଥିଲି। ଇଏ ଚକା ଆଖି ତାଠାରୁ ମଧ୍ୟ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି, ଗୋଟେ ସୁନ୍ଦର ଡ୍ରାମା ଦେଇଛି। ତ ଏ ଗୀତଟି ମୁଁ ଏତିକି କହିବି, ଏ ସମୟରେ ଜଗାଙ୍କ ପାଖକୁ ଯିଏ ବି ଯାଏ ଭାବେ ତ ଚକା ଆଖି କେବେ ଦେଖିବି, ସମସ୍ତେ ମନରେ କୁହନ୍ତି। ତେଣୁ ଏଥିରେ ଯେଉଁ ଅଭିନୟ କରିଛନ୍ତି ସ୍ମୃତି ରଞ୍ଜନ ଆଉ ତା ସହିତ ମଧ୍ୟ ସୁରେଖା, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ସ୍ମୃତି ଯିଏକି ଯାତ୍ରାରେ ଏବେ ଅଭିନୟ କରିଛନ୍ତି, ସେ ଗୀତଟିକୁ ଏତେ ସୁନ୍ଦର ଡାଇଲଗ୍ କହିଥିଲେ, ତ ମାନେ ସେଇ ସମୟର କଥା ଭାବିଲେ ମଧ୍ୟ ବହୁତ କଷ୍ଟ ଲାଗେ, କାହିଁକିନା ସେ ଅଭିନୟକୁ ପୁରା ହଜି ଯାଇଥିଲେ। ତ ଆଉ ଗୋଟିଏ ଗୀତ ରହିଛି ଯେଉଁଟାକି କୁନି ଭକତଠୁ ନେ କାଳିଆ, ଖୁବ୍ ସୁନ୍ଦର ଭାବରେ ସାଲନୀ ମ୍ୟୁଜିକ୍ରେ ତାଙ୍କର ଗୋଟିଏ ଗୀତ ମୋର ଯେ 1.6 ମିଲିୟନ୍ ମଧ୍ୟ ପୂର୍ବ ବର୍ଷ ଯାଇଥିଲା, ଯେ କୁନି ଭକତଠୁ ନେ କାଳିଆ ଗୀତଟି ନିହାତି ଭାବରେ ଏ ବର୍ଷ ମଧ୍ୟ ଗୋଟେ ଭଲ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। କାହିଁକିନା ଛୋଟିଆ ପିଲାମାନେ ଯେତେବେଳେ ପୁରୀକୁ ଯିବେ ନିହାତି ଭାବରେ ସେ ଗୀତରେ ରିଲ୍ସ ଗୋଟେ କରିବେ। ତେଣୁ ଏବେ ପ୍ରତ୍ୟେକଟି ଗୀତ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଚାଲିଛି। ମୁଁ କହିବି ଏଇଟା ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ମୋର ମିଡ଼ିଆ ଭାଇମାନଙ୍କର ଯେଉଁ ରହିଛି ସପୋର୍ଟିଂ ରହିଛି, ଆଉ ତା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର କୃପା। ଯେମିତି ମୁଁ କହୁଥିଲି, ଗୋଟିଏ ଭଜନ ଯେତେବେଳେ ନଥିଲା, ତିନୋଟି ଭଜନ ଏକା ସାଙ୍ଗରେ ମଧ୍ୟ ମୁଁ ଏ ରଥଯାତ୍ରାରେ ଦେଇପାରିଛି। ତେଣୁ ଆଶା କରିବି ଆଗାମୀ ଦିନରେ ଯେଉଁ ଭଲ ପାଇବା ଆପଣମାନଙ୍କର ରହିଛି ନିଶ୍ଚିତ ରହିବ। ଯେମିତି ଆପଣ କହୁଥିଲେ ଆଉ ଏକ ଗୀତ ଯେଉଁଟା ରହିଛି କନ୍ଧମାଳ ହଳଦୀ, ଯେଉଁଥିରେ ଅଭିନୟ କରିଛନ୍ତି ନେହା ନାଗେଶ୍ୱରୀ ଆଉ ଜୟଦେବ ଅଭିନୟ କରିଛନ୍ତି। କିଛି ସମୟ ଭିତରେ ଜୟଦେବ ମଧ୍ୟ ଆମ ପାଖରେ ପହଞ୍ଚୁଛନ୍ତି, ଜୟଦେବ ଆସୁଛନ୍ତି।
ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ଫାର୍ଷ୍ଟ ଟାଇମ୍ ବି ଭଜନ ଗୋଟେ ମୁଁ କରିବା ପାଇଁ ସୁଯୋଗ ମିଳିଲା, ଫେର ସେଇଟା ପୁରୀରେ, ତ ମୋତେ ବହୁତ ଭଲ ଲାଗିଲା। ତାପରେ ଏଙ୍କ ସହିତ କଲି ଫାର୍ଷ୍ଟ ଟାଇମ୍, ତ ବହୁତ ଭଲ ଲାଗିଲା ଆଉ ଭିଡ଼ିଓଟା ବି ବହୁତ ଭଲସେ ବି ହେଲା। ଇଏ
ଏ ଲାଇନ୍ରେ ତ କାମ ମୁଁ କଲିଣି 5 ବର୍ଷ ହେବ। ମୋର ତ ନିହାତି ୱିକନେସ୍ ମୋର, ଆଉ ଇଆର ବି ଟିକେ ଇଚ୍ଛା ଥିଲା କି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ଏ ଟିକେ କ୍ୟାମେରା ଫେସିଂ ପାଇଁ ଭଲ ପାଏ ଟିକେ, ସେଥିପାଇଁ ମୁଁ କହିଲି ଚାଲ କରିବା, କିଛି ଅସୁବିଧା ନାହିଁ।
ତ ମୁଁ ବହୁତ କମ୍ଫର୍ଟେବଲ୍ ଥିଲି। ତାପରେ ଯେଉଁଠି ମୋତେ କିଛି ନ ଆସୁଥିଲା ବି ନା, ଇଏ ମୋତେ ସେଠି କହିଦେଉଥିଲେ ଯେ କି ବାକି ଯେଉଁ ଯଦି ଲୋକ ହେଇଥାନ୍ତେ ନା, ସେମିତି କହିଥାନ୍ତେନି ଏଇଆ କର ସେଇଆ କର। ତ ଏଠି ସେଠି ମୋତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ସିଏ ଯେତେବେଳେ କିଛି ଭୁଲ ହେଉଥିଲା, ଏଇଆ କର ସେଇଆ କର, ବହୁତ କମ୍ଫର୍ଟେବଲି ମୁଁ ଆରାମସେ କରିପାରୁଥିଲି। ଜେଲସି କାହିଁକି ହେବ? ତାଙ୍କ ତ ସେଇଆ ହିଁ କାମ ନା, ତ ଜେଲସି କ'ଣ ହେବ? ସ୍ତ୍ରୀ ମାନେ ତ ଜେଲସି, କିନ୍ତୁ ଜେଲସି ଭିତରେ ବି ତାଙ୍କ କାମ ସେଇଟା ମୁଁ ବୁଝିବା ଦରକାର, ତାଙ୍କ ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତ ତାଙ୍କ କାମ ସେଇଆ, କିଛି
ନାଇଁ, ଏମିତିରେ ବି 5 ବର୍ଷ ହେବ ମୁଁ ଏତେ ରୋମାଣ୍ଟିକ୍ ସିନ୍ କାହା ସହିତ କରିନି ଯେଉଁଭଳିଆ ଆପଣ କହୁଛନ୍ତି।
ଏଟା ତ ମାନେ ସେମାନଙ୍କ ଉପରେ ଡିପେଣ୍ଡ। ମୋ ହଜବେଣ୍ଡ କ'ଣ ମୁଁ ଜାଣିଛି, ତ କିଏ କ'ଣ କରିବ କ'ଣ ନାହିଁ, ମୋ ହଜବେଣ୍ଡଙ୍କ ଉପରେ ସେତିକି ବିଶ୍ୱାସ ଯେ ସେମିତି କିଛି କରିବେନି।
ଭାଇ, ଆପଣ?
ହଁ, ସୁଯୋଗ ଦେବି। ମୁଁ ଜାଣିଛି ଏ ଲାଇନ୍ କ'ଣ କ'ଣ ନାହିଁ, ଦେବି, କରିବ, କିଛି ଅସୁବିଧା ନାହିଁ। କାହା କଥା ଆପଣ କହୁଛନ୍ତି ଜାଣିପାରୁଛନ୍ତି ତ? କିମ୍ବଦନ୍ତୀ ସେମାନେ। ଆମେ ଏବେ ଏବେ ବାହା ହେଇଛୁ, ଏବେ ଏବେ ଲାଇନ୍କୁ ଆସିଛୁ, ତ ଆମେ ଏଥିରେ ପୁରା ନୂଆ, ତାଙ୍କ ସହିତ ତୁଳନା କରିପାରିବୁନି। ଭଗବାନଙ୍କ ଇଚ୍ଛା, ସିଏ ଆମକୁ ଯେତେ ବାଟ ନେବେ ଆମେ ସେତେ ବାଟ ଯିବୁ। ଯେମିତି ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ହେଇଛି, ଭଜନ ରିଲିଜ୍ ହେଇଛି, ଏଇ ଭଜନ ଯଦି ଆମକୁ ଆଗକୁ ନେଇପାରିବ ତ ଆମେ ବହୁତ ଆଗକୁ ଯାଇପାରିବୁ, ବାସ୍।